ଆଉ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମୋର କ୍ରିସମାସ୍ ଟ୍ରି ଦେଖେଇ ଦେଉଛି, ଦେଖନ୍ତୁ।
Dashing through the snow in a one-horse open sleigh. Over the fields we go, laughing all the way. Bells on bobtails ring, making spirit bright. What fun it is to laugh and sing a sleighing song tonight. Jingle bells, jingle bells, jingle all the way. Oh, what fun it is to ride in a one-horse open sleigh. Jingle bells, jingle.
ନମସ୍କାର ଫ୍ରେଣ୍ଡ, ଶୁଭ ସନ୍ଧ୍ୟା, ଗୁଡ୍ ଇଭିନିଂ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିଙ୍ଗଲ ମିମିସ୍ ଓଡ଼ିଆ ବ୍ଲଗକୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଭଗବାନ କରନ୍ତୁ ଆପଣମାନେ ସବୁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆପଣମାନଙ୍କୁ ମୋ ଚ୍ୟାନେଲ୍ ତରଫରୁ ଓ ଆମ ସମସ୍ତଙ୍କ ତରଫରୁ
Merry Christmas!
ତ ଆପଣମାନେ ଖ୍ରୀଷ୍ଟମାସ ବହୁତ ଭଲସେ ବନାନ୍ତୁ। ଫ୍ରେଣ୍ଡସ୍, ଏମିତିକି ଖ୍ରୀଷ୍ଟମାସ ଅଛି ତ, ଆଉ ଖ୍ରୀଷ୍ଟମାସ ତ ବିନା କେକ୍ରେ ତ ସେଲିବ୍ରେଟ୍ ହୋଇପାରିବନି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଦୁଇଟା ରେସିପି ନେଇକି ଆସିଛି। ଆଉ ଗୋଟିଏ ହେଉଛି ଯେଉଁଟାକି ସବୁବେଳେ ଖ୍ରୀଷ୍ଟମାସରେ ବନା ହୁଏ, ପ୍ଲମ୍ କେକ୍ ବା ଫ୍ରୁଟ୍ କେକ୍। ଆଉ ଗୋଟିଏ ହେଉଛି ଆମ ଦୁଇଟା ପୁଅର ପସନ୍ଦ, ବହୁତ ହି ପସନ୍ଦ, କଫି କେକ୍। ଆଉ ଦୁଇଟା ମାନେ ବିନା ଅଣ୍ଡାରେ ମୁଁ ଆଜି ବନେଇନି, ଭେଜ୍ ନାହିଁ, ଆଉ ଅଣ୍ଡା ଦେଇକି ବନେଇଛି। ତ ଆପଣମାନେ ତାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଖ୍ରୀଷ୍ଟମାସରେ ମାନେ ପ୍ଲମ୍ କେକ୍ ବନା ହୁଏ, ପ୍ଲମ୍ କେକ୍ ବା ଫ୍ରୁଟ୍ କେକ୍। ଆଉ ମାନେ ଅଥେଣ୍ଟିକ୍ ଭାବରେ ଯେଉଁଟା ବନା ହୁଏ, ସେଇଟା ତ ମାନେ ରମ୍ କିମ୍ବା ମାନେ ତାଙ୍କର ଯେଉଁ ଆଲକୋହଲ ଦେଇକି ବନାନ୍ତି। ଆଉ ସେଇଟାକୁ ମୁଁ ଆଜି ଅରେଞ୍ଜ ଜୁସ୍ ଦେଇକି ବନେଇଛି। ଆଉ ଆପଣମାନେ ସେଇଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବନେଇବା ଖ୍ରୀଷ୍ଟମାସ ସ୍ପେଶାଲ ପ୍ଲମ୍ କେକ୍ ବା ଫ୍ରୁଟ୍ କେକ୍। ଆଉ ଏଥିପାଇଁ ମୁଁ ନେଇଛି ଗୋଟେ ଚାମଚ ବ୍ଲାକ୍ କିସମିସ୍, ଆଉ ଏଇଟା ଆମର ହେଉଛି ନର୍ମାଲ ଯେଉଁ କିସମିସ୍ ଗୋଟେ ସ୍ପୁନ୍, ଆଉ ଏଇଟା ମିକ୍ସ କଲର୍ ଟୁଟି ଫ୍ରୁଟି ନେଇଛି ଗୋଟେ ସ୍ପୁନ୍, ଆଉ ଚେରି ନେଇଛି ମୁଁ ହାଫ୍ ସ୍ପୁନ୍, ଆଉ ଏଇଟା ହେଉଛି କଟା ହେଇଥିବା ଆଲମଣ୍ଡ ନେଇଛି ଗୋଟେ ସ୍ପୁନ୍, ଆଉ କାଜୁ ଗୋଟେ ସ୍ପୁନ୍। ବର୍ତ୍ତମାନ ଏସବୁକୁ ଆମେ ଅରେଞ୍ଜ ଜୁସ୍ରେ ମାନେ ସର୍ଭ କରିବା। ତ ଫ୍ରେଣ୍ଡସ୍, ମୁଁ ତ ଏତିକି ଡ୍ରାଇ ଫ୍ରୁଟ୍ସ ନେଇଛି। ଆପଣ ଆପଣଙ୍କ ପସନ୍ଦ ହିସାବରେ ୱାଲନଟ୍ ନେଇପାରିବେ କିମ୍ବା କ୍ରେନବେରୀ, ଆପଣଙ୍କୁ ଯେଉଁ ଡ୍ରାଇ ଫ୍ରୁଟ୍ ପସନ୍ଦ ସେଗୁଡ଼ାକ ନେଇପାରିବେ। ଆଉ କ୍ୱାଣ୍ଟିଟି ମୁଁ ଅଳ୍ପ ହିଁ ନେଇଛି, କାହିଁକି ଏଗୁଡ଼ାକ ତ ମୋ ପୁଅ ମାନେ ଦୁଇଟା ପୁଅ ଖାଇବେନି, ପସନ୍ଦ ନୁହଁ। ତ ମୁଁ ଏଇ କ୍ୱାଣ୍ଟିଟିରେ କରୁଛି। ଦେଖନ୍ତୁ, ମୁଁ ଏଇଠି ଗୋଟେ ବଲ୍ ନେଇଯାଇଛି ଆଉ ଏଥିରେ ମୁଁ ସବୁ ଗୁଡ଼ାକ ଡ୍ରାଇ ଫ୍ରୁଟ୍ସ ତାକୁ ପକାଇଦେବି। ଫ୍ରେଣ୍ଡସ୍, ଏଇଟା ମୁଁ ଟ୍ରପିକାନାର ଅରେଞ୍ଜ ଜୁସ୍ ୟୁଜ୍ କରୁଛି। ଆପଣ ଚାହିଁଲେ ମାନେ ଫ୍ରେଶ୍ ଅରେଞ୍ଜ ଜୁସ୍ ବି ୟୁଜ୍ କରିପାରିବେ, ଯେକୌଣସି ବ୍ରାଣ୍ଡର ବି ଆପଣ ପେକ୍ର ଜୁସ୍ ନେଇପାରିବେ। ଆଉ ୟା ବଦଳରେ ଆପଣମାନେ ପାଇନାପଲ୍ ଜୁସ୍ ହେଲା କିମ୍ବା ଗ୍ରେପ୍ସ ଜୁସ୍ ହେଲା, ଯାହା ବି ଆପଣ ନେଇପାରିବେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୁଁ କାଟି ଦେଇଛି। ଆଉ ଏଇଟା ହେଉଛି ହାଫ୍ କପ୍ ମେଜରମେଣ୍ଟ, ମାନେ କପ୍ଟା। ଆଉ ଏଥିରେ ମୁଁ ହାଫ୍ କପ୍ ନେଇଯାଉଛି। ଦେଖ, ବର୍ତ୍ତମାନ ମୁଁ ଡ୍ରାଇ ଫ୍ରୁଟ୍ସରେ ଅରେଞ୍ଜ ଜୁସ୍ଟାକୁ ପକାଇ ଦେଉଛି। ଆପଣ ଯଦି ଅଧିକା କ୍ୱାଣ୍ଟିଟିର ଡ୍ରାଇ ଫ୍ରୁଟ୍ସ ନେଉଛନ୍ତି, ତ ଆପଣ ସେଇ ଅନୁସାରେ ଯେଭଳି ଆମର ଏଇଟା ମାନେ ଡ୍ରାଇ ଫ୍ରୁଟ୍ସ ଗୁଡ଼ାକ ସବୁ ଯେପରିକି ମାନେ ବୁଡ଼ିକି ରହିବ, ସେଇ ହିସାବରେ ଆପଣ ଜୁସ୍ଟା ଦେଇଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ତ ଆମର ଏଇଟା ହେଇଗଲା। ଆଉ ବର୍ତ୍ତମାନ ଏଇଟାକୁ ଆମେ ଘଣ୍ଟାଏ କିମ୍ବା 2 ଘଣ୍ଟା ଏଇଭଳି ଭାବରେ ଛାଡ଼ିଦେବା, ଯାହାଫଳରେ କି ସବୁ ଗୁଡ଼ାକ ଆମର ମାନେ ସୋକ୍ କରିଯିବ ଭଲରେ ଅରେଞ୍ଜ ଜୁସ୍ରେ। ତ ଏଇଟାକୁ ମୁଁ ବର୍ତ୍ତମାନ କଭର୍ କରିକି ରଖିଦେବି। ଆଉ ବର୍ତ୍ତମାନ ତ ଟାଇମ୍ ହେଲାଣି 3ଟା। ଆଉ ଏଇଟାକୁ ମୁଁ ସନ୍ଧ୍ୟାରେ, ଆପଣ ଯଦି ଟାଇମ୍ ନଥିବ ନା, ଘଣ୍ଟାଏ ବି ଆପଣ ଛାଡ଼ିକି କରିପାରିବେ। ଆଉ ଯେହେତୁ ମୁଁ ଏଇଟା ଇଭିନିଂରେ କେକ୍ ବନେଇବି, ତ ଆକୁ ମୁଁ ପ୍ରାୟ 2-3 ଘଣ୍ଟା ତାକୁ ଛାଡ଼ିଦେବି। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପ୍ରସ୍ତୁତ କରିବା କାରାମେଲ ୱାଟର। ଆଉ ସେଥିପାଇଁ ମୁଁ ଏଥିରେ ନେଇଯାଉଛି 3 ସ୍ପୁନ୍ ଚିନି, ଆଉ ସେଥିପାଇଁ ମୁଁ ଏଥିରେ ନେଇଯାଉଛି 3 ଟେବୁଲ ସ୍ପୁନ୍ ଚିନି।
ଆଉ ଏଇଟାକୁ ଆମେ ସିମ୍ରେ ଏପରି ଭାବରେ ଛାଡ଼ିଦେବା। ଚିନିଟା ଆସ୍ତେ ଆସ୍ତେ ମେଲ୍ଟ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଚିନିଟା ମେଲ୍ଟ ହେଇଯିବା ପର୍ଯ୍ୟନ୍ତ ଆମେ ଆକୁ ଏପରି ଭାବରେ ଛାଡ଼ିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଚିନିଟା ଆମର ପୁରା ମାନେ କ୍ୟାରାମେଲାଇଜ୍ ହେଇଯାଇ ସାରିଛି। ଆଉ ବର୍ତ୍ତମାନ ମୁଁ ଇଣ୍ଡକ୍ସନଟା ବନ୍ଦ କରିଦେଉଛି। ଆଉ ମୁଁ ନେଇଛି ଏଥିରେ 1/4 କପ୍ ପାଣି ନେଇଛି। ଆମେ ଧୀରେ ଧୀରେ କରିକି ଏଥିରେ ଦେବା, ତାପରେ ଆକୁ ମିକ୍ସ କରିଦେବା। ଏଇଟା ପୁରା ମାନେ ଧୀରେ ଦେଖିବାକୁ ପଡ଼ିବ, କାରଣ ବର୍ତ୍ତମାନ ପୁଣି ଥରେ ମୁଁ ଇଣ୍ଡକ୍ସନଟା ଅନ୍ କରିଦେଉଛି। ଆଉ ଏଟାକୁ ଆମେ ଭଲ ଭାବରେ ମିକ୍ସ କରିବା। ଆଉ ଏଇଭଳି ଭାବରେ ମୁଁ ତାକୁ ଗୋଟେ ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, କିଛି ସମୟ ଭଳି ଭାବରେ ମିକ୍ସ କଲା ପରେ ଏଇଟା ପୁରା ଭଲ ଭାବରେ ମିକ୍ସ ହେଇଯିବ। ଆଉ ମୁଁ ଏହାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ତାପରେ ଆକୁ ଆମେ ଥଣ୍ଡା କରିନେବା। ଥଣ୍ଡା କରି ଆମେ କେକ୍ରେ ୟୁଜ୍ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ମିନିଟ୍ ମୁଁ ଫୁଟେଇଲା ପରେ ଆଉ କାରାମେଲ ୱାଟରଟା ମୋର ପ୍ରସ୍ତୁତ ହେଇଗଲା। ମୁଁ ତାକୁ ଥଣ୍ଡା କରିନେବି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କେକ୍ର ବ୍ୟାଟରଟା ପ୍ରସ୍ତୁତ କରିବା। ଆଉ ସେଥିପାଇଁ ମୁଁ ଦୁଇଟା ଅଣ୍ଡା ନେଇଛି ଆଉ ଦୁଇଟା ଅଣ୍ଡାକୁ ଏଥିରେ ପକେଇ ଦେଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଦୁଇଟା ଅଣ୍ଡାକୁ ଆମେ ବିଟ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଅଣ୍ଡାଟାକୁ ମୁଁ ଏଭଳି ଭାବରେ ମାନେ ଫେଣ୍ଟି ନେଇଛି। ବର୍ତ୍ତମାନ ମୁଁ ଏଥିରେ ଦେଇଦେଉଛି 1 ଟି ସ୍ପୁନ୍ ଭ୍ୟାନିଲା ଏସେନ୍ସ। ଏସେନ୍ସ ପକାଇଲା ପରେ ମୁଁ ଆକୁ ପୁଣି ଥରେ କିଛି ସମୟ ଫେଣ୍ଟି ନେବି। ଫ୍ରେଣ୍ଡସ୍, ଏଠି ମୁଁ ନେଇଛି ହାଫ୍ କପ୍ ଚିନି ଆଉ ଏଇଟାକୁ ବି ମୁଁ ଅଳ୍ପ ଅଳ୍ପ ପକେଇକି ମାନେ ମିକ୍ସ କରିନେବି। ଚିନି ଆଉ ଅଣ୍ଡା ଆମର ମିକ୍ସ ହେଇଗଲା। ବର୍ତ୍ତମାନ ମୁଁ ତାକୁ ସାଇଡ଼ରେ ରଖି ନେଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବେକିଂ ପାଉଡର ମଇଦା ଗୁଡ଼ାକୁ ଭଲ ଭାବରେ ଚଲେଇ ନେବା। ଫ୍ରେଣ୍ଡସ୍, ଯେତେବେଳେ ବି ଆପଣ ମଇଦା ଆଣିବେ ନା, ପ୍ୟାକେଟ୍ ବାଲା ହିଁ ଆଣିବେ। ଆଉ ଖୋଲା ବାଲା ମଇଦା ମାନେ ଭଲ ଏତେ ହୁଏନି ଆଉ ମାନେ ଡେଟ୍ ବି ଜଣା ପଡ଼େନି। ବହୁତ ପୁରୁଣା ହେଇଯାଇଥିବ ମାନେ ନା କେକ୍ର ଟେଷ୍ଟଟା ଭଲ ଆସେନି। ଆଉ ଦେଖନ୍ତୁ, ମୁଁ ଏଥିରୁ ନେଇଅଛି 1 କପ୍। ଫ୍ରେଣ୍ଡସ୍, ମୁଁ ଏଥିରେ ଗୋଟେ କପ୍ ମଇଦା ନେଇ ନେଇଛି। ମୁଁ ଏଥିରେ ଦେଉଛି 1 ଟି ସ୍ପୁନ୍ ବେକିଂ ପାଉଡର ଆଉ 1/4 ଟି ସ୍ପୁନ୍ ବେକିଂ ସୋଡ଼ା। 1/4 ଟି ସ୍ପୁନ୍ ହେଉଛି ବେକିଂ ସୋଡ଼ା। ମାନେ ଏସବୁକୁ ଭଲ ଭାବରେ ଚଲେଇ ନେବା। ଏପରି ଚଲେଇ ନେଲେ ଆମର ମଇଦା ଆଉ ମାନେ ବେକିଂ ପାଉଡର ଭଲ ଭାବରେ ମିକ୍ସ ହେଇଯିବ ଆଉ କେକ୍ଟା ବି ଆମର ସ୍ପଞ୍ଜି ଆଉ ଭଲସେ ବନିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ମୁଁ ଏଟାକୁ ଆଉ ଟିକେ ଭଲ ଭାବରେ ମିକ୍ସ କରିନେଉଛି। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏଥିରେ ଦେଇଦେଉଛି ହାଫ୍ କପ୍ ଅଏଲ୍। ଆପଣ ଯେକୌଣସି ରିଫାଇନ୍ ଅଏଲ୍ ଦେଇପାରିବେ। ଫ୍ରେଣ୍ଡସ୍, ଅଏଲ୍ ପକାଇଲା ପରେ ମୁଁ ଏଟାକୁ ବର୍ତ୍ତମାନ ମିକ୍ସ କରିନେଉଛି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯେଉଁ ଡ୍ରାଇ ଫ୍ରୁଟ୍ ସବୁ ମାନେ ସୋକ୍ କରିକି ରଖିଥିଲି, ତାକୁ ବର୍ତ୍ତମାନ ବାହାର କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଗୁଡ଼ାକ ପୁରା ମାନେ ଅରେଞ୍ଜ ଜୁସ୍ରେ ସୋକ୍ ହେଇଯାଇଛି। ଆଉ ଏଥିରେ ମୁଁ ଅରେଞ୍ଜ ଜୁସ୍ଟା ଦେବିନି, କାହିଁ ମାନେ ଯଦି ବ୍ୟାଟରଟା ପାଣି ହେଇଯିବ ତ ମାନେ କେକ୍ଟା ଭଲ ବନିବନି। ଆଉ ସବୁ ଡ୍ରାଇ ଫ୍ରୁଟ୍ସ ଗୁଡ଼ା, କିସମିସ୍ ଗୁଡ଼ାକ ବି ବହୁତ ପୁରା ସଫ୍ଟ ହେଇଯାଇଛି। ଆଉ ମୁଁ ଖାଲି ଡ୍ରାଇ ଫ୍ରୁଟ୍ସଟାକୁ କାଢ଼ିକି ଏଥିରେ ଦେଇଦେଉଛି।
ଟି ସ୍ପୁନ୍ ମାନେ ଡାଲଚିନି ପାଉଡ଼ର। ଆଉ ଏଇ ଯେଉଁ ପ୍ଲମ୍ କେକ୍ରେ ନା ମାନେ ଯେଉଁ ଲବଙ୍ଗ ପାଉଡ଼ର ହେଲା ଆଉ ଆମର ରହିଛି ମାନେ ଯେଉଁ ଜାଇଫଳ ପାଉଡ଼ର, ସେଗୁଡ଼ାକ ପଡ଼େ। ମୋତେ ପସନ୍ଦ ନାହିଁ ତ ମୁଁ ଖାଲି ଡାଲଚିନି ପାଉଡ଼ର ହିଁ, ସେଟା ବି ପୁରା ମୁଁ ଅଳ୍ପ ହିଁ ନେଇଛି। ଆଉ ବର୍ତ୍ତମାନ ଆମେ ସବୁ ମିକ୍ସ କରିନେବା। ଆଉ ଫ୍ରେଣ୍ଡସ୍, ମୁଁ ଅଳ୍ପ ଅଳ୍ପ ମାନେ ମଇଦା ଆଉ ବେକିଂ ପାଉଡ଼ର ମୁଁ ଯେଉଁ ଚଲେଇକି ରଖିଥିଲି, ତାକୁ ଏଠି ମୁଁ ଅଳ୍ପ ଅଳ୍ପ ଦେଇକି ତାକୁ ମିକ୍ସ କରିନେବି। ଏଇଟା ତ ଆମର ମିକ୍ସ ହେଇଗଲାଣି। ମୁଁ ଯେଉଁ କ୍ୟାରାମେଲ୍ ସିରପ୍ କରିକି ରଖିଥିଲି, ବର୍ତ୍ତମାନ ମୁଁ ତାକୁ ଏଥିରେ ଦେଇଦେଉଛି। ଏଇଟା ଦେଇଦେଲେ ଆମର ଯେଉଁ ପ୍ଲମ୍ କେକ୍ର ଯେଉଁ ମାନେ କଲର୍ଟା ଆସେ, ସେଇଟା ଆସିଯିବ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆଉଥରେ ୟାକୁ ବିଟାରେ ଭଲ ଭାବରେ ମିକ୍ସ କରିନେବି। ଫ୍ରେଣ୍ଡସ୍, ଦେଖନ୍ତୁ, ଭଲ ଭାବରେ ମୁଁ ମାନେ ମିକ୍ସ କରିନେଇଛି। ଆଉ ମୁଁ ଏପରି ଭାବରେ ଗୋଟେ ମାନେ ସିଲିକନ୍ ମୋଲ୍ଡ ନେଇଛି ଆଉ ମୁଁ ତା ଭିତରେ ଏଇଟା ବ୍ୟାଟରଟା ଦେଇଦେଉଛି। ନୁକୁଲ, ଟିକେ ପଜ୍ କଲ। ଫ୍ରେଣ୍ଡସ୍, ବ୍ୟାଟରଟା ତ ମୁଁ ଏଥିରେ ଦେଇଦେଇଛି। ଆଉ ବର୍ତ୍ତମାନ ଆମେ ଭଲ ଭାବରେ ଟିକେ କରିଦେବା। ଯଦି ଆମର କିଛି ବବଲ୍ସ ଥାଏ ତ ସେଇଟା ବାହାରିଯିବ। ଆଉ ମୁଁ ଏଭଳି ଭାବରେ କିଛି ପୁଣି ଥରେ ତା ଉପରେ କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ତ ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ମୁଁ ବର୍ତ୍ତମାନ ଓଭାନରେ ବେକ୍ କରିନେବି। ଆଉ ଓଭାନଟାକୁ ମୁଁ ପ୍ରଥମେ ପ୍ରି ହିଟ୍ କରିନେଇଛି। ଏଟାକୁ ମୁଁ 180 ଡିଗ୍ରୀରେ 25 ମିନିଟ୍ସ ପର୍ଯ୍ୟନ୍ତ ବେକ୍ କରିନେବି। ତ ଚାଲନ୍ତୁ, ଓଭାନରେ ଦେଇଦେବା। ଚାଲନ୍ତୁ, ବର୍ତ୍ତମାନ ଓଭାନରେ ଏଇଟାକୁ ରଖିଦେବା। ମୋ ଓଭାନର ଲାଇଟ୍ଟା ବି ଖରାପ ହେଇଯାଇଛି। ଆଉ ବର୍ତ୍ତମାନ 180ରେ ଆମେ 25 ମିନିଟ୍ସ ପର୍ଯ୍ୟନ୍ତ ବେକ୍ କରିନେବା। ଫ୍ରେଣ୍ଡସ୍, 25 ମିନିଟ୍ ପରେ ଆମର କେକ୍ଟା ବନିଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଚେକ୍ କରିନେଉଛି ହେଇଛି କି ନାହିଁ। ଦେଖନ୍ତୁ, ଏଠି ଆମର କିଛି ବି ମାନେ ଲାଗୁନି, ମାନେ ଏଇଟା ପୁରା ବନିଯାଇଛି। ଏଇଟା ପୁରା ଗରମ ଅଛି। ବର୍ତ୍ତମାନ ମୁଁ ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବି, ତାପରେ ମୁଁ ତାକୁ ମୋଲ୍ଡରୁ ବାହାର କରିନେବି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବନେଇବି କଫି କେକ୍। ଏସ୍ କଫିର ଏଇଟା ହେଉଛି 10 ଟଙ୍କିଆ ବାଲା ପାଉଚ୍। ଆଉ ଗୋଟେ ପାଉଚ୍ ପୁରା ଆମେ କଫି କେକ୍ରେ ଦେବା। ଆଉ ଏଇଟାକୁ ମୁଁ ଦେଖନ୍ତୁ, ମୁଁ ଏଠି ଉଷୁମ କ୍ଷୀର ରଖିଛି। ଏଥିରେ ମୁଁ 2 ସ୍ପୁନ୍ ଦେଇକି ଏଇଟାକୁ ମାନେ ମିକ୍ସ କରିନେବି, ଯାହାଫଳରେ କି କଫିଟା ପୁରା ଭଲ ଭାବରେ ମିକ୍ସ ହେଇଯିବ ଆମର। ଆଉ ଫ୍ରେଣ୍ଡ, ଦେଖନ୍ତୁ, କଫି ପାଉଚଟା ମୁଁ ଏଠି ପକେଇଦେଲି। ଆଉ ବର୍ତ୍ତମାନ ମୁଁ ଏଥିରେ କ୍ଷୀର ଦେଇଦେଉଛି। ବର୍ତ୍ତମାନ ମୁଁ ଏଟାକୁ ଭଲ ଭାବରେ ମିକ୍ସ କରିକି ଆକୁ କିଛି ସମୟ ପାଇଁ ଛାଡ଼ିଦେବି, ଯାହାଫଳରେ କି କଫିଟା ଆଉ କ୍ଷୀର ଭଲ ଭାବରେ ମିକ୍ସ ହେଇଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଏ ବ୍ଲେଣ୍ଡରରେ ମାନେ ପ୍ଲମ୍ କେକ୍ ବନେଇଥିଲି ଆଉ ତାକୁ ମୁଁ ଆଉ ଧୋଇନି, ସେମିତି କରିଦେଉଛି। ଆଉ ଦେଖନ୍ତୁ, ଏଠି ମୁଁ ବଲ୍ରେ ନେଇଯାଇଛି 2ଟା ଅଣ୍ଡା। ବର୍ତ୍ତମାନ ମୁଁ ତାକୁ ଭଲ ଭାବରେ ଫେଣ୍ଟି ନେବି। ଫ୍ରେଣ୍ଡସ୍, ଅଣ୍ଡାଟା ଫେଣ୍ଟି ଯାଇଛି। ବର୍ତ୍ତମାନ ମୁଁ ଏଥିରେ ଦେଇଦେଉଛି 1 ଟି ସ୍ପୁନ୍ ଭ୍ୟାନିଲା ଏସେନ୍ସ।
ଆଉ ଏଟାକୁ ମୁଁ ପୁଣି ଥରେ ଭଲ ଭାବରେ ମିକ୍ସ କରିନେବି। ଆଉ ଏଥିରେ ଦେଉଛି ହାଫ୍ କପ୍ ଚିନି। ଚିନି ହାଫ୍ କପ୍ ମୁଁ ମାପି ନେଇଛି, ତାପରେ ମୁଁ ତାକୁ ମାନେ ପାଉଡ଼ର କରିନେଇଛି। ଏଥିରେ ମୁଁ ଦେଇଛି ହାଫ୍ କପ୍ ଚିନି। ଆଉ ବର୍ତ୍ତମାନ ମୁଁ ତାକୁ ମିକ୍ସ କରିନେଉଛି ଚିନି ଆଉ ଅଣ୍ଡା। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏଥିରେ ହାଫ୍ କପ୍ ରିଫାଇନ୍ ଅଏଲ୍ ଦେଇଦେଉଛି। ଆପଣ ଚାହିଁଲେ ବଟର୍ ବି ଦେଇପାରନ୍ତି। ୟାକୁ ଆମେ ପୁଣି ଥରେ ଭଲ ଭାବରେ ମିକ୍ସ କରିନେବା। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏଥିରେ ନେଇ ନେଇଛି ଗୋଟେ କପ୍ ମଇଦା। ଆଉ ମୁଁ ଏଥିରେ ଦେଇଦେଉଛି 1 ଟି ସ୍ପୁନ୍ ବେକିଂ ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ବେକିଂ ସୋଡ଼ା। ଆଉ ବର୍ତ୍ତମାନ ଏସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭଲ ଭାବରେ ଚଲେଇ ନେଇଛି। ଭଲ ଭାବରେ ସ୍ପୁନରେ ତାକୁ ମିକ୍ସ କରିନେବି। ବେକିଂ ପାଉଡ଼ର ଆଉ ଆମ ଯେଉଁ ବେକିଂ ସୋଡ଼ା ଆଉ ମଇଦାଟା ଯେପରି ଭଲ ଭାବରେ ଆମର ମିକ୍ସ ହେଇଯିବ। ଆଉ ବର୍ତ୍ତମାନ ମୁଁ ଏଇଟା ଯେଉଁ ଅଣ୍ଡାର ଯେଉଁ ଆମର ମିକ୍ସଚର ଅଛି, ସେଥିରେ ମୁଁ ମାନେ ଅଳ୍ପ ଅଳ୍ପ ଦେଇଦେବି ମଇଦା। ବାବା, ସେ ବ୍ଲୁ ବାଲା ଚସ୍। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଏଟାକୁ ଭଲ ଭାବରେ ଏମିତି ହାତରେ ମିକ୍ସ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମଇଦାଟା ମୋର ଭଲ ଭାବରେ ମାନେ ମିକ୍ସ ହେଇଗଲା। କଫିରେ ମୁଁ ଯେଉଁ କ୍ଷୀର ପକେଇକି ତାକୁ ମିକ୍ସ କରି ରଖିଥିଲି, ତାକୁ ମୁଁ ଦେଇଦେବି ଏଥିରେ। ତ ବର୍ତ୍ତମାନ ଆମର ବ୍ୟାଟର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆମର ଏଇ କଫି କେକ୍ଟା ବି ବେକ୍ ହେଇଯାଇଛି ଆଉ ଥଣ୍ଡା ବି ହେଇଗଲାଣି। ବର୍ତ୍ତମାନ ଆମେ ତାକୁ ଡିମୋଲ୍ଡ କରିଦେମା। ବର୍ତ୍ତମାନ ଫ୍ରେଣ୍ଡସ୍, ଏବେ ମୁଁ ତାର ପେପରଟା ରିମୁଭ୍ କରିନେଉଛି। ଆଉ ଦେଖନ୍ତୁ, ଏଇଟା ବହୁତ ହି ମାନେ ସ୍ପଞ୍ଜି ବନିଛି। ଆଉ ଏଇଟା ରହିଲା ଆମର ପ୍ଲମ୍ କେକ୍, ଏଇଟା ବି ଥଣ୍ଡା ହେଇଯାଇଛି। ଏଇଟାକୁ ବି ମୁଁ ପ୍ଲେଟ୍ରେ ବାହାର କରିନେଉଛି। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ କେକ୍ଟା କାଟିକି ଆପଣମାନଙ୍କୁ ଦେଖାଉଛି କେମିତି ବନିଛି। ଦେଖନ୍ତୁ ଫ୍ରେଣ୍ଡସ୍, କେକ୍ଟା ବହୁତ ହି ସଫ୍ଟ ବନିଛି ଆଉ ସ୍ପଞ୍ଜି।
ଫ୍ରେଣ୍ଡସ୍, ଏଇଟା ତ ମୁଁ ବର୍ତ୍ତମାନ କାଟିକି ଆପଣମାନଙ୍କୁ ଦେଖେଇନେଲି। ଆଉ ଚାଲନ୍ତୁ, ବର୍ତ୍ତମାନ ଆମେ କଫି କେକ୍ଟାକୁ କାଟି ନେବା। ଆଉ ଏଇଟା ବି ମୁଁ କାଟିକି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖି ନିଅନ୍ତୁ ଫ୍ରେଣ୍ଡସ୍। ବହୁତ ହି ସଫ୍ଟ ଆଉ ସ୍ପଞ୍ଜି ଅଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ଦୁଇଟା କେକ୍କୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଫ୍ରେଣ୍ଡସ୍, ୟାର ପସନ୍ଦ ହେଉଛି କଫି କେକ୍। ମୁଁ ତାକୁ ବର୍ତ୍ତମାନ ଦେଉଛି, କେମିତି ଲାଗୁଛି କହିବ।
Yummy.
Yummy, okay. ଏଇ କଫି କେକ୍ ଆଉ ପ୍ଲମ୍ କେକ୍ଟାକୁ ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ବନିଥିଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଓ ସେୟାର କରିଦିଅନ୍ତୁ। ଯଦି ଆପଣମାନେ କେହି ମୋ ଚ୍ୟାନେଲ ନୂଆ ଆସିଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ପୁଣି ଥରେ ଦେଖାଇବ ଆଗାମୀ ଗୋଟିଏ ନୂଆ ଭିଡ଼ିଓରେ। ତ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆପଣମାନଙ୍କୁ ପୁଣି ଥରେ Merry Christmas. Bye, good night, ଶୁଭରାତ୍ରି।